କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହର ଭାରତକୁ ଦୋହଲାଇ ଦେଇଛି। ଏଭଳି ସ୍ଥିତିରେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ଭାରତରେ ଅବସ୍ଥାପିତ ଚୀନ୍ ରାଷ୍ଟ୍ରଦୂତ ସୁନ୍ ୱେଇଦଙ୍ଗ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଏଥିରେ କରୋନା ବିରୋଧରେ ଯୁଦ୍ଧରେ ଭାରତକୁ ସକ୍ଷମତା ଅନୁଯାୟୀ ଚୀନ୍ ସହଯୋଗ କରିବ ବୋଲି ଜିନପିଙ୍ଗ କହିଛନ୍ତି। ଏହା ପୂର୍ବରୁ ଚୀନ୍ ବିଦେଶ ମନ୍ତ୍ରୀ ୱାଇ ଇଙ୍ଗ ଗତ ଗୁରୁବାର କରୋନା ଯୁଦ୍ଧରେ ଭାରତ ସହ ଚୀନ୍ କାନ୍ଧକୁ କାନ୍ଧ ମିଶାଇ ଲଢ଼େଇ କରିବ ବୋଲି କହିଥିଲେ। ଏଥିରେ ମହାମାରୀ କାଳରେ ଚୀନ୍ ପ୍ରସ୍ତୁତ କରିଥିବା ମହାମାରୀକୁ ରୋକିଲା ଭଳି ସାମଗ୍ରୀ ବା ମହାମାରୀକୁ ପ୍ରତିହତ କରିଲା ଭଳି ସାମଗ୍ରୀ ଯୁଦ୍ଧକାଳୀନ ଭିତ୍ତିରେ ଭାରତକୁ ପହଞ୍ଚାଇବା ପାଇଁ ପ୍ରସ୍ତୁତି କରିଥିବାର ସୂଚନା ଦେଇଥିଲେ। ଏନେଇ ୱାଙ୍ଗ ୟି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଲେଖିଥିବା ପତ୍ରରେ ଭାରତ ଯେଉଁ ପରିସ୍ଥିତିର ସମ୍ମୁଖୀନ ହୋଇଛି, ଏଥିପ୍ରତି ଚୀନ୍ ଗଭୀର ସହାନୁଭୂତି ରଖିଥିବା ସହିତ ସମବେଦନା ଜଣାଉଛି ବୋଲି ଉଲ୍ଲେଖ କରିଥିଲେ।